ତ ଆଜି ତୁମ ଭାଇ କହିବ ଏମିତି ତିନୋଟି ଜିନିଷ ବିଷୟରେ, ଯଦି କରିଦେବ ତ ତୁମେ ଦୁନିଆର କୌଣସି ବି ମଣିଷକୁ ପାଗଳ କରିପାରିବ। ସେହି ମଣିଷ ତୁମ ପ୍ରେମରେ ଦିବାନା ହୋଇଯିବେ, ତୁମ ପ୍ରେମରେ ପାଗଳ ହୋଇଯିବେ। ବାସ୍, ଏହି ତିନିଟି ଜିନିଷ କରିବା ବହୁତ ଜରୁରୀ। ତିନିଟି ଜିନିଷ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଦବେଇକି ଲାଇକ୍ କରିଦିଅ। ଦବେଇକି ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି କାହାକୁ ତୁମେ ଦିବାନା କରିବା ପାଇଁ ଚାହୁଁଛ ତ, କିମ୍ବା ପ୍ରକୃତରେ ଭଲପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ତିନିଟି ଜିନିଷ କ'ଣ, ଯାହାକି କହିବ ତ କରିବ ତ ସାମ୍ନାବାଲା ପାଗଳ ହୋଇଯିବେ ତୁମ ପ୍ରେମରେ। ତ ଚାଲନ୍ତୁ ଜାଣିବା। ତ ଭାଇ, ପ୍ରଥମେ ଯାହା କରିବାକୁ ପଡ଼ିବ, କୌଣସି ବି ମଣିଷକୁ ମୁସ୍କିଲରେ ଦେଖା କରିବ। କ'ଣ ପାଇଁ ନା କୌଣସି ବି ଜିନିଷ ମୁସ୍କିଲରେ ମିଳିଯାଏ ତ ତାର କିମତ ବହୁତ ଅଧିକା ହୋଇଥାଏ। ଯେଉଁ ଜିନିଷ କ୍ୱାଣ୍ଟିଟି କମ୍ ହୋଇଥାଏ, ସେହି ଜିନିଷର ପ୍ରାଇସ୍ ଅଧିକା କରିଦିଅନ୍ତି। ଯେଉଁ ମାର୍କେଟରେ ଚାଲିଥାଏ ନା, ଯେମିତି ପିଆଜ କମ୍ ହୋଇଯାଏ ତ ଫସଲ ବର୍ବାଦ ହୋଇଯାଏ, ତ ପିଆଜ କମିଯାଏ ତ ତାର ପ୍ରାଇସ୍ ଅଧିକା ହୋଇଯାଏ। ସିମ୍ପଲ୍ ଏମିତି ଫ୍ୟାକ୍ଟ। ବାରମ୍ବାର କଲ୍ କରିବ କିମ୍ବା ବାରମ୍ବାର କହିଥାଅ ଯେ ମୁଁ ତୁମକୁ ଭଲପାଉଛି, ମୁଁ ତୁମକୁ ଭଲପାଉଛି, ଏମିତି ସେମିତି। ତ ଭାଇ, ଏମିତି କଥା ବନିନଥାଏ। ଠିକ୍ ଅଛି, ମୁଁ ତୁମଠାରେ ଆଟ୍ରାକ୍ଟ ରହିବି, ତୁମ ପାଖକୁ ଆସିବାକୁ ଚାହୁଁଛି। କ'ଣ ପାଇଁ ନା ଓଭର କନଫିଡେନ୍ସ ବହୁତ ଅସୁବିଧାରେ ପକାଇଥାଏ ଭବିଷ୍ୟତରେ। ତ ସେଥିପାଇଁ ସେହି ହିସାବରେ ଲିମିଟ୍ରେ କଥା ହେବ ଆଉ ଲିମିଟ୍ରେ ଦେଖା କରିବ, ଯାହାକି ତୁମର କିମତ ବଢ଼ିଯିବ ଆଉ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ତୁମକୁ ପାଇବା ପାଇଁ ସାମ୍ନାବାଲା ପାଗଳ ହୋଇଯିବେ, ଦିବାନା ହୋଇଯିବେ। ତ ଭାଇ, ନେକ୍ସଟ ଯାହା କରିବେ, ଫିଜିକାଲ ଦେଖିବ ନାହିଁ। ତୁମେ କୌଣସି ବି ମଣିଷର ଫିଜିକାଲକୁ ଦେଖିବେ ନାହିଁ। ଏକ୍ଜାମ୍ପଲ୍ ମାନ କି କୌଣସି ଝିଅକୁ ପସନ୍ଦ ଆସିଗଲା, ତ ତୁମକୁ କେମିତି ପସନ୍ଦ ଆସିଗଲା ନା ଫିଜିକାଲ ଦେଖିକି ପସନ୍ଦ ଆସିଗଲା। ମୁଁ ତାର ଫେସ୍କୁ ଦେଖିଲି କିମ୍ବା ଆଉ କିଛି ଦେଖିଦେଲ ତ ତାଙ୍କୁ ଭଲ ପାଇବା ହୋଇଗଲା। ଯାହାକି ବାହାର ଜିନିଷ ଦେଖିକି ପସନ୍ଦ କରିନିଅ, କିନ୍ତୁ ଭିତରୁ କିଛି ଜାଣିନଥ। ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ, ବାହାର ଜିନିଷକୁ ଦେଖିକି ପସନ୍ଦ ଆସେ ଭାଇ, କିନ୍ତୁ ଆଗରୁ ଫିଜିକାଲ ଯିବାର ନାହିଁ। ଭାବିବେ ନାହିଁ ଯେ ୟାର ମସ୍ତ ଦେଖାଯାଉଛି, ଏଥିପାଇଁ ଭଲ ପାଇଯିବି। ନାହିଁ, ତାଙ୍କୁ ଭିତରୁ ଦେଖିବାକୁ ପଡ଼ିବ ସେ କେମିତି, ତାଙ୍କ ପାଷ୍ଟ କ'ଣ ଥିଲା, ଫ୍ୟୁଚର କ'ଣ ଅଛି ଆଉ ଭବିଷ୍ୟତ କ'ଣ ହେବ। ତ ଏହି ସବୁକୁ ନେଇ ଆଗକୁ ଯିବ ତ କୌଣସି ବି ମଣିଷ ତୁମ ପ୍ରେମରେ ପାଗଳ ହୋଇଯିବ। ତ ନେକ୍ସଟ ଯାହା ଆସୁଛି, ବେଶୀ ଦୂରକୁ ଯିବେ ନାହିଁ। ତ ତୁମକୁ କ'ଣ କରିବାକୁ ପଡ଼ିବ ନା ସେହି ମଣିଷ ଦିଲ ଆଉ ଦିମାଗରେ ରହିବାର ଅଛି ଆଉ ଗୋଟେ ରେଗୁଲାରିଟି ମେଣ୍ଟେନ୍ କରିବାର ଅଛି। ହଁ, ସେଇ ରେଗୁଲାରିଟିକୁ ନା ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବ, ଦେଖିବ ସେ କ'ଣ ତାଙ୍କର ରିଆକ୍ସନ୍ ଆସୁଛି। ତା ଯଦି ମାନୁନାହାନ୍ତି ତ କିଛି ଅସୁବିଧା ନାହିଁ, ତାଙ୍କୁ ଛାଡ଼ିଦିଅ ୟାର। କ'ଣ ପାଇଁ ନା ସେ ଭାବିବେ ଯେ ଏହି ପୁଅ ଏହି ଯେଉଁ ଏତେ ରେଗୁଲାରିଟି ମେଣ୍ଟେନ୍ କରୁଥିଲା, କ'ଣ ହେଲା ଯେ ଆଜି ମୋତେ ପୁଣି ଇଗ୍ନୋର କରୁଛି। I Hope ଆପଣ ବୁଝିପାରିଥିବେ ଯେ କାହାକୁ ବି ପ୍ରେମରେ କେମିତି ଦିବାନା କରାଇବେ କିମ୍ବା ପାଗଳ ବନାଇ ପାରିବେ। ଯାହାକି ଏହି ତିନିଟି ଜିନିଷ କରିବ ତ କୌଣସି ବି ବ୍ୟକ୍ତିଙ୍କୁ ଦିବାନା କରାଇ ପାରିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.